ସମାନ ଲୋକ, ସମାନ ତରିକା, କେବଳ ଦୋକାନ ଅଲଗା। ନିଜକୁ ଡାକ୍ତର ପରିଚୟ ଦେଇ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଠକିଥିବା ଠକର ଆଉ ଏକ କାରନାମା ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ସାରଳା କ୍ରୋକରୀ ହାଉସରୁ ଯେଉଁ ସପ୍ ରହିଛି, ସେଠୁ ସମାନ ଢଙ୍ଗରେ ଚୂନ ଲଗାଇଛି ଏହି ଠକ ଜଣକ। ତେବେ କେତେ ଠକିଛନ୍ତି ସେ ନେଇ ଦୋକାନୀକୁ ଭେଟିଛନ୍ତି ଆମର ପ୍ରତିନିଧି ନିରଦ ପଟ୍ଟନାୟକ।
ଠକ ଡାକ୍ତରଙ୍କର ପୁଣି ଏକ ନୂଆ କାରନାମା ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ସାରଳା କ୍ରୋକରୀ ନାମକ ଗୋଟିଏ ଦୋକାନରୁ ସେ ମଧ୍ୟ ଆହୁରି 20,000 ଟଙ୍କାର ସାମଗ୍ରୀ ଉଠାଇ ନେଇଛନ୍ତି। ଏ କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେ ଦୋକାନରେ ଏବଂ ଦୋକାନର ମାଲିକ ଅଛନ୍ତି, ପଚାରିବା କେମିତି ଆସିଥିଲା ସେ ଲୋକ ଏବଂ CCTV ଫୁଟେଜରେ କ'ଣ ସବୁ ତାର ସବୁ କହିଦେଇଛି।
ମାର୍ଚ୍ଚ 27 ତାରିଖ ଦିନ ସେ ରାତି 9:30ରେ ଆସିଥିଲା। ସେ ଏକ ଗୋଟେ ଉବେର କାର୍ରେ ଆସିଥିଲା। ସେ ଆସିକି ପାଖାପାଖି 20,000 ଟଙ୍କାର ଜିନିଷ ବାଛିଲା। ସେ ବାଇ ଡିଫଲ୍ଟ ମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ପାଇଁ ସେ ମାଗିଲା ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ମୁଁ ତାକୁ ଦେଲି। ସେ ଯେମିତି ବ୍ୟାଙ୍କ ଟ୍ରାନ୍ସଫର୍ କଲା ପରେ ଯେଉଁ ପେଜ୍ଟା ଆସେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ବୋଲି, ସେଇଭଳିଆ ମୋତେ ଦେଖେଇଲା। ତାପରେ ମୁଁ ଭାବିଲି ପଳେଇ ଆସିଥିବ। ତ ମୁଁ ସେଇ ଟାଇମ୍ରେ ତାର ଉପସ୍ଥିତିରେ ମୁଁ ମୋର ଆପ୍ଲିକେସନ୍ଟା ଖୋଲିକି ଦେଖିଲି। ବଟ୍ ସେଇ ଟାଇମ୍ରେ ମୋର ବ୍ୟାଙ୍କ ସର୍ଭର ସ୍ଲୋ ଥିବା ସକାଶେ ସେତେବେଳେ ବ୍ୟାଙ୍କ ଆପ୍ଲିକେସନ୍ ଖୋଲୁନଥିଲା। ତ ସିଏ ମୋତେ ସେଇ ଟାଇମ୍ରେ କହିଥିଲା ଯେ ମୁଁ ଗୋଟେ ନମ୍ବର ରଖନ୍ତୁ, ଯଦି ଟଙ୍କା କ୍ରେଡ଼ିଟ୍ ନ ହେଇଥିବ ତ ମୁଁ ଆଉଥରେ ଟ୍ରାନ୍ସଫର୍ କରିଦେବି, କିନ୍ତୁ ମୁଁ ଏଥର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଦେଖେଇଛି, କିଛି ଟେନସନ୍ ନିଅନ୍ତୁନି। ସିଏ ଜଷ୍ଟ ଯିବାର 5 ମିନିଟ୍ ପରେ ମୁଁ ମୋର ଯେତେବେଳେ ବ୍ୟାଙ୍କ ଆପ୍ସ ଆଉଥରେ ଖୋଲିଲି, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଓପେନ୍ ହେଲା ତ 20,000 ଟଙ୍କା ଆସିନି, କ୍ରେଡ଼ିଟ୍ ହେଇନି। ତ ମୁଁ ସେଇ ଟାଇମ୍ରେ ତାକୁ କଲ୍ କଲା ପରେ ସେ ଟୋଟାଲି ରିସିଭ୍ କରିନି କି ତାପରେ ସେ ସୁଇଚ୍ ଅଫ୍ କରିଦେଲା ଆଉ ଫୋନ୍।
କେମିତି ଲୋକଟା କେମିତି ଦେଖିବାକୁ ଥିଲା ଏବଂ କ'ଣ ପିନ୍ଧିଥିଲା, କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲା?
ସେ ନର୍ମାଲ୍ ଟି ସାର୍ଟ ପିନ୍ଧିଥିଲା ଆଉ ଗୋଲ୍ଡ ଚେନ୍ ଦୁଇଟା ପକେଇଥିଲା। ତାପରେ ଦୁଇଟା ଆଇଫୋନ୍ ନେଇକି ଆସିଥିଲା ଆଉ ଇଂଲିଶରେ ବି ବହୁତ କଥା ହେଉଥିଲା। ତ ଆମେ ନର୍ମାଲ୍ କଷ୍ଟମର ଭାବିଲୁ।
କେତେବେଳେ ଅନ୍ୟ ଦେଶର ଭାଷାରେ ମଧ୍ୟ କଥା ହେଉଥିଲେ। ଫୋନ୍ରେ ଜଣେଇବାକୁ ଚାହୁଁଥିଲେ ଯେ ଆମେ ଏ ଯେଉଁ ଆସିଛନ୍ତି ତାଙ୍କର ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ରହିଛି। କେମିତି ଆସିଥିଲେ, ଆପଣ କ'ଣ କ'ଣ ଦେଖେଇଲେ ତାଙ୍କୁ?
ଭାଇ ଯେଉଁ ଆସିଲେ ଯେମିତି ସେ ଲାଗୁନଥିଲା ସେମିତି ଚୋର ଠକ ବୋଲି। ଯିଏ ଭାବିବ ବହୁତ ରିଚ୍ ଲୋକ ହେଇଥିବ ତାର, ମାନେ ଏମିତି ବହୁତ ଧନୀ ଲୋକ। ହଁ, ଏଇଟା ଦେଖାଅ, ସେଇଟା ଦେଖାଅ, ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ଅନଲାଇନ୍ ଚେକ୍ କରିଦେଲେ। ଆମେ ଗୋଟେ ବୋରୋସିଲ୍ର ଗ୍ରାଇଣ୍ଡର ଦେଖେଇଲୁ ତାଙ୍କୁ। ସେ ଅନଲାଇନ୍ ଚେକ୍ କରି କହିଲେ ତୁମର ବହୁତ କମ୍ ଅଛି, ଆଉ ଗୋଟେ ଦେଇଦିଅ। ଟିଫିନ୍ ଗୋଟେ 4000 5000 ଟିଫିନ୍ ଗୋଟେ ବୋରୋସିଲ୍ ତାକୁ ଦେଇଦିଅ। ଯାହା କହିଲେ ହଁ ଦେଇଦିଅ। ଆମର ବହୁତ ଭଲ କଷ୍ଟମର ଅଛି। ବର୍ଷା ହେଇଥିଲା, ଲାଇନ୍ ନଥିଲା। ତାପରେ ସେ ଦେଖି ଦେଖି କହିଲେ ହଉ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସବୁ ଦେଖିଲୁ। ଲାଷ୍ଟକୁ କହିଲେ ଆଉ ଭାଇ ସହିତ କଥା ହେଲେ, ହଁ ବିଲିଂ ଫିଲିଂ ହେଲା। ସେ କହିଲେ ଆଉ ଥାଉ, ପଛରେ ଆସି ନେବି। ଆମେ ନମ୍ବର ଗୋଟେ ନମ୍ବର ଆଇଫୋନ୍ ଧରିଥିଲେ, ଚେନ୍ ଫେନ୍ ପକେଇଥିଲେ, ବ୍ରେସଲେଟ୍ ପିନ୍ଧିଥିଲେ ଆଉ ଛୋଟ ଛୋଟ କି ବି ନେଇଥିଲେ ଆମଠୁ। ସେ କହିଲେ ମୋର ବହୁତ ଟ୍ରାନ୍ସପୋର୍ଟ କାମ ହୁଏ ତ, ଆଉ ଲକ୍ ଫକ୍ ଭାଙ୍ଗିଯାଏ, ଆଉ ସେଥିପାଇଁ ମୁଁ ସେ ଲକ୍ ବି ନେବି। ଆଉ ଇଂଲିଶ ଉ I ଏମିତି ହେଉଥିଲେ, କଥା ହେଉଥିଲେ। ସେ ଯେମିତି ବ୍ରିଟେନ ମହାରାଣୀ ଫୋନ୍ କରିଛନ୍ତି ତାକୁ, ସେମିତି କଥା ହେଉଥିଲେ।
ଆପଣ ବି ଜିନିଷ ଦେଖେଇଥିଲେ, ଆପଣ କ'ଣ କ'ଣ ଦେଖେଇଲେ ତାଙ୍କୁ?
ଆଜ୍ଞା, ବହୁତ ପିତ୍ତଳ ଆଇଟମ୍, ପିତ୍ତଳ ସାମାନ ବହୁତ ଦେଖିଛନ୍ତି, nonstick item, tiffin box, water bottle ଫାଟର bottle ବହୁତ କିଛି ଦେଖିଛନ୍ତି ସେ।
କିଭଳି କିଛି ମାନେ ଯାହା ଦାମୀ ଜିନିଷ ଦେଖୁଥିଲେ କହୁଥିଲେ,
ଯାହା ଦାମୀ ଜିନିଷ ଆଗେ ସବୁ ଦେଖିଛନ୍ତି ଆଉ ନେଇଛନ୍ତି ବି ବହୁତ ଜିନିଷ, ଦାମୀ ଜିନିଷ ସବୁ ବାଛି ବାଛି ନେଇଛନ୍ତି।
ଏବେ ପୋଲିସ ତାଙ୍କୁ ଖୋଜୁଛି। ତାଙ୍କ ବାପା ମା ଆସି ପହଞ୍ଚିଛନ୍ତି। ବାପା ଯେଉଁ ଆଧାର କାର୍ଡ଼ ଧରିଛନ୍ତି ତାହା ମଧ୍ୟ ନକଲି ବୋଲି ପୋଲିସ ଜାଣିବାକୁ ପାଇଛି। ଏବଂ ପୁଅ ଏବେ କେଉଁଠି ଅଛି, କ'ଣ କରୁଛି ଏବଂ ଯେଉଁ ଜିନିଷପତ୍ରର ଅର୍ଥକୁ ଦୋକାନୀ ଦୋକାନ ବୁଲି ବାପା ମା ସେ ଟଙ୍କାକୁ ଦେଇଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଟଙ୍କା ଦେଇନାହାନ୍ତି। କେବେ ଧରାପଡ଼ୁଛି ଠକ ଆଉ ରାଜଧାନୀରୁ ଆଉ କେଉଁ କେଉଁ ଦୋକାନରୁ ସେ ନେଇଛି ଜିନିଷ ଏବଂ ଠକିକି ଚାଲିଯାଇଛି। ଏଭଳି ଠକକୁ ସାବଧାନ ରହିବା ପାଇଁ ଆମେ ସଜାଗ କରୁଛୁ ଲୋକମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।